अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରଜତ, ତମେ?
ହଁ ଖୁସି, ଇଏ କରନ ନୁହଁ, ଇଏ ରଜତ। ଆଉ ଆଜି ପର୍ଯ୍ୟନ୍ତ କରନକୁ ନେଇ ତୋ ମନରେ ଯୋଉ ଭୁଲ ଧାରଣା ଥିଲା, ସେ ସବୁ ନାଟକର ମୁଖ୍ୟ ନାୟକ ହେଉଛି ଇଏ। କରନ ବାପାଙ୍କର ଆକ୍ସିଡେଣ୍ଟ କରେଇ ନାହାନ୍ତି, କରନ ବେଶରେ ବାପାଙ୍କର ଆକ୍ସିଡେଣ୍ଟ କରେଇଥିଲା ଏଇ ରଜତ। ଆଉ ହସ୍ପିଟାଲରେ କରନ ବେଶ ଧରି ବାପାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା ଏଇ ରଜତ। ଖାଲି ସେତିକି ନୁହେଁ ରେ ମା, ଆମ ଘରକୁ ଥେରାପିଷ୍ଟ ହେଇ ଏଇ ରଜତ ହିଁ ଆସିଥିଲା। ଆଉ ରାତି ଅଧରେ କରନଙ୍କ ବେଶ ଧରି ବାପାଙ୍କୁ ବିଷ ଦେଇ ମାରିଦେବା ପାଇଁ ଚେଷ୍ଟା କରୁଥିଲା ଏଇ ରଜତ। ଆଉ ମୁଁ ତାକୁ ଦେଖିଦେବାରୁ ମତେ ଏଠିକି ଆଣି କ'ଣ ଅବସ୍ଥା କରିଛି ଦେଖ ରେ ମା, ଦେଖ ମତେ କ'ଣ ଅବସ୍ଥା କରିଛି।
ବଦମାସ!
ଖୁସି,
ଛାଡ଼ ମତେ।
ରଜତ,
ଛାଡ଼ ମତେ।
ମୁଁ ତ ଭାବିଥିଲି ଏଠି ମଉସାଙ୍କୁ ଉଦ୍ଧାର କରିବା ପାଇଁ କରନ ଆସିବ, ସେଥିପାଇଁ ତାକୁ ଫୋନ୍ ବି କରିଥିଲି। ସିଏ ଏଠିକି ଆସିଥିଲେ ମଉସାଙ୍କୁ ମୁଁ ମାରି ଦେଇଥାନ୍ତି ଆଉ ସବୁ ଯାକ ଦୋଷ ତା ମୁଣ୍ଡରେ ଲଦି ଦେଇଥାନ୍ତି। କିନ୍ତୁ ତା ପୂର୍ବରୁ ତମେ ଏଠିକି ଆସିଗଲ। ଠିକ୍ ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜି ଏଇଠି ତମ ମାମୁଙ୍କ ସାମ୍ନାରେ ତମ ମାମୁଙ୍କୁ ସାକ୍ଷୀ ରଖି ମୁଁ ତମକୁ ବାହା ହେବି। ଆଉ ତମକୁ ବାହା ହେଇସାରିଲା ପରେ ତମର ଯେଉଁ 60 ଏକର ଜାଗା ଅଛି ସେଇଟା ମୋର ହବ।
ନାଇଁ, ତୁ ସେମିତି କର ନା ରଜତ।
ଆରେ ଆନନ୍ଦ, ଅର୍ଜୁନ, ଯାଅ ବଜାରରୁ ଦିଟା ଫୁଲହାର ଆଉ ସିନ୍ଦୁର ଫୋରା କିଣି ନେଇ ଆସ। ଯାଅ, ଜଲ୍ଦି ଆସ, ଯାଅ।
ଛାଡ଼ ମତେ। ମାମୁଁ।
ରଜତ, ଖୁସିକୁ ଛାଡ଼ କହୁଛି। ରଜତ, କିଛି ଠିକ ହଉନି। ଖୁସିକୁ ଛାଡ଼ କହୁଛି ରଜତ।
ଛାଡ଼ିଦେ ମତେ, କିଛି ଭଲ ହବନି କହିଦଉଛି।
ସାର୍, ଏତେ ରାତିରେ ଫୁଲମାଳ ଯୋଗାଡ଼ ହେଇପାରିଲାନି, ସବୁ ଦୋକାନ ବନ୍ଦ ଅଛି। ଠାକୁରଙ୍କ ପାଖରୁ ଏ ସିନ୍ଦୁର ଫୁରାଟା ଆଣିଛି, ଏଥିରେ କାମ ଚଳେଇ ଦିଅନ୍ତୁ।
ଓହୋ, ଠିକ ଅଛି, ମୁଁ ସେଇ ସିନ୍ଦୁରରେ କାମ ଚଳେଇଦେବା ଦେ।
ନାଇଁ ନାଇଁ ରଜତ, ରଜତ ଦେଖ, ମୁଁ ବିବାହିତା, ଏମିତି ପାପ କାମ କରନି, ତମକୁ ଧର୍ମ ବି ସହିବନି।
ରଜତ, ରଜତ,
ନାଇଁ। ନାଇଁ। ନାଇଁ, ପ୍ଲିଜ ସେମିତି କରନି ରଜତ। ମାମୁଁ।
ନାଇଁ ନାଇଁ ରଜତ।
ନାଇଁ।
ତମେ ଠିକ ଅଛ ନା?
ହଁ ରେ ମା, ମୁଁ ଠିକ ଅଛି।
I am sorry Karan, ମୁଁ ଏତେ ଦିନ ହବ ତମକୁ ଭୁଲ ବୁଝୁଥିଲି, ଭୁଲ ହେଇଗଲା ମୋର। ମୋର ଏମିତି କରିବାର ନଥିଲା।
ମାରେ, ମୁଁ ତୋତେ କହିଥିଲି ନା, କରଣଙ୍କ ବିଷୟରେ ତୋ ମନରେ ଯେତେ ପ୍ରକାର ସନ୍ଦେହ ଅଛି ସେଥିରେ ଆମ କରଣର କିଛି ଭୂମିକା ନଥିବ ବୋଲି। ଆଉ କିଏ ଜଣେ ଏସବୁ କରି କରଣଙ୍କ ନାଁ କହୁଛି। ଦେଖ ମା, ତୁ ସବୁ ଜିନିଷର ପ୍ରମାଣ ପାଇଲୁ ନା ନାହିଁ? କରଣ ଆମର କୌଣସି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ନାହାନ୍ତି, ତାଙ୍କୁ ତୁ ସନ୍ଦେହ ଆଉ କର ନା ମା।
ହଁ ମାମ୍, ମୁଁ ସତରେ କରଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ। ହଉ ଚାଲ ଚାଲ, ଆମେ ଘରକୁ ଯିବା ଆରାମସେ।
ଓ।
ହେ ଭଗବାନ, ସେ ନିର୍ଦ୍ଦୟୀ ତମକୁ କେତେ ଜୋରେ ମାରିଛି। ହେ ଭଗବାନ!
ସୁଷମା, ଚୁପ୍, ଏକଦମ ଚୁପ୍। ତୁମର ନାଟକ ବନ୍ଦ କର।
ମୁଁ କଣ କଲି? ତମେ ମୋ ଉପରେ ଏତେ ଜୋର କାହିଁକି ରାଗୁଛ?
କାହିଁକି ରାଗୁଛି? କିଛି ଜାଣିନ ତମେ, ତମେ କିଛି ଜାଣିନ। ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ। ତମେ ଭାବୁଛ ମୁଁ କିଛି ଜାଣିପାରୁନି ନା? ତମେ କ'ଣ କରିଛ ନ କରିଛ ମୁଁ ସବୁ ଜାଣିସାରିଛି।
ହେ ଭଗବାନ, ଇଏ କଣ ଏମିତି କହୁଛନ୍ତି? ଇଏ ଅଲକ୍ଷଣ ରଜତ ମୋ ନାଁରେ ୟାଙ୍କ ଆଗରେ ସବୁ କଥା କହିଦେଇନି ତ?
ସୁଷମା, ରଜତକୁ ଏଠିକି ଥେରାପିଷ୍ଟ କରି ଡାକିଥିଲା କିଏ? ହାଁ, କିଏ ଡାକିଥିଲା? ଏସବୁ ତମରି କାମ ନା? ଖୁସି ଯେତେବେଳେ ଗୋଟେ ଥେରାପିଷ୍ଟ କିଏ ଘରକୁ ଡାକିବ ବୋଲି କହିଥିଲା, ତମେ କହିଥିଲ ତମର ଜଣେ ଥେରାପିଷ୍ଟ ଚିହ୍ନା ଅଛନ୍ତି ବୋଲି। ଏ ରଜତ ତମର ଚିହ୍ନା ନାଇଁ?
ଲାଗୁଛି ସତକୁ ସତ ସେ ଅଲେଖଣଟା ସବୁ କହିଦେଇଛି। ତାହେଲେ ଏବେ କଣ ହବ?
ଶୁଣ ସୁଷମା, ତମର ଏ ବାହାନା ଚଳିବନି। ତମକୁ ମୁଁ ଯେତିକି କଥା ପଚାରୁଛି ସେତିକି କହ, ସେତିକି ସେତିକି। ତମେ ରଜତକୁ ଡାକିଥିଲ ନା ବାପାଙ୍କୁ ମାରିବା ପାଇଁ? ହାଁ, ଡାକିଥିଲ ନା? ଚୁପ୍ ରହିଲ କାହିଁକି? କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।